ବାଂଲାଦେଶ ସହ ହିରୋ ଭଳି ପ୍ରଦର୍ଶନ କରିଥିଲେ, ନ୍ୟୁଜିଲାଣ୍ଡ ସହ ପୁରା ହିରୋରୁ ଜିରୋ ପାଲଟିଗଲେ। ପାଞ୍ଚ ଖେଳାଳି ଶୂନ କରି ପାଭିଲିୟନକୁ ଫେରିଲେ। ମାତ୍ର 46 ରନରେ ଅଲ୍ ଆଉଟ୍ ହୋଇଗଲା ଭାରତୀୟ ଦଳ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭାରତୀୟ ଦଳ କରିଛି ପୁରା ଖରାପ ଖେଳର ପ୍ରଦର୍ଶନ। ଏମିତି ଖେଳିଛି ଯେ ମୁଣ୍ଡ ପୁରା ନୁଆଇଁ ଦେଇଛି। ନିଜ ଘରେ ଖେଳି ମଧ୍ୟ ଶତକ ଛୁଇଁ ପାରିନାହିଁ। ଅର୍ଦ୍ଧଶତକ ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଛି ପୁରା ଦଳ। ନ୍ୟୁଜିଲାଣ୍ଡ ବୋଲରମାନଙ୍କର ସାମ୍ନା କରିପାରିଲେ ନାହିଁ ବଡ଼ ବଡ଼ ଭାରତୀୟ ବ୍ୟାଟର। ଆସୁ ଆସୁ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଲେ। ହଁ ଆଜ୍ଞା, ବାଂଲାଦେଶ ସହ ଟେଷ୍ଟ ସିରିଜ୍ ସରିବା ପରେ ଏବେ ନ୍ୟୁଜିଲାଣ୍ଡ ସହ ଜାରି ରହିଛି ଟେଷ୍ଟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭାରତ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ମାତ୍ର 46 ରନ୍ କରି ନିଜର ସମସ୍ତ ୱିକେଟକୁ ହରାଇ ଦେଇଛି ଭାରତ। ଅର୍ଦ୍ଧଶତକ ମଧ୍ୟ କରିପାରିନାହିଁ। ଭାରତୀୟ ଦଳର ବ୍ୟାଟରମାନେ ସବୁ ଫେଲ୍ ମାରିଛନ୍ତି। ପାଞ୍ଚ ଜଣ ବ୍ୟାଟର 0 ରନ୍ କରି ପାଭିଲିୟନକୁ ଫେରିଛନ୍ତି। ନ୍ୟୁଜିଲାଣ୍ଡର ବୋଲରମାନେ ଭାରି ପଡ଼ିଥିଲେ ବ୍ୟାଟରମାନଙ୍କ ଉପରେ। ନ୍ୟୁଜିଲାଣ୍ଡ ବୋଲର ମ୍ୟାଟ୍ ହେନେରୀ ବିସ୍ଫୋରକ ବୋଲିଂର ପ୍ରଦର୍ଶନ କରିଥିଲେ। ସେ ନେଇଛନ୍ତି ମୋଟ ପାଞ୍ଚଟି ୱିକେଟ୍। ଯଦି ଦେଖିବା, ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଭାରତୀୟ ଗ୍ରାଉଣ୍ଡରେ ଦ୍ୱିପାକ୍ଷିକ ଟେଷ୍ଟ ମ୍ୟାଚ୍ ଜିତିପାରିନାହିଁ। ଏବେ ଦୁଇ ଦେଶ ମଧ୍ୟରେ ଭାରତରେ 13ତମ ଟେଷ୍ଟ ସିରିଜ୍ ଖେଳ ଚାଲିଛି। ରୋହିତଙ୍କ ଅଧିନାୟକତ୍ୱରେ ଦଳ ଖେଳୁଛି ମ୍ୟାଚ୍। ତେବେ ଦେଖାଯାଉ ନ୍ୟୁଜିଲାଣ୍ଡ ଇତିହାସ ରଚୁଛି ନା ଭାରତ କ୍ଲିନ୍ ସ୍ୱିପ୍ କରୁଛି। Bureau report, Odisha Bhaskar.